ନିଶ୍ଚିତ ଭାବରେ ଆଜିର ଏ ଯେଉଁ ଭବ୍ୟ ପରିବେଶକୁ ଦେଖିଲା ପରେ ମୋର ମନେ ହେଉଛି, ନିଶ୍ଚିତ ଭାବରେ ଏଠି ଆମେ ସମସ୍ତେ ଏକ। କିଏ କେଉଁ ଜାତି, ଧର୍ମ, ବର୍ଣ୍ଣ, କିଏ କ'ଣ ଶିକ୍ଷିତ, ଅଶିକ୍ଷିତ, କିଏ କ'ଣ କରୁଛି ନ କରୁଛି, କିନ୍ତୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ, ଆଜିର ଏ ଯେଉଁ ପରିବେଶକୁ ଦେଖିକରି ମନେ ହେଉଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ସମସ୍ତେ ଆମେ ଏକ ହେଇକରି ଅଛେ। ଏବଂ ମୁଁ ଆଗ୍ରହ ରଖିବି, ଏ ଅଞ୍ଚଳର ସର୍ବାଙ୍ଗୀନ ବିକାଶ ପାଇଁ କେବଳ ଏ ମହୋତ୍ସବ ଯଥେଷ୍ଟ ନୁହେଁ, ଆମକୁ ଆହୁରି ବହୁତ କାମ କରିବାକୁ ଅଛି। କାରଣ ଆଜି ଦେଶ ଯେଉଁପରି ଭାବରେ ଆଗକୁ ଆଗକୁ ଯାଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆଗ୍ରହ ଅଛି ଏବଂ ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ତାକୁ ତାର ଫାଇଦା ସେମାନେ ନେବେ, ଲୋକମାନେ କେମିତି ତାର ସୁବିଧା ଉଠାଇ ପାରିବେ, ସେଥିପ୍ରତି ମଧ୍ୟ ଆମର ଧ୍ୟାନ ଦେବା ଦରକାର।
ଆମକୁ ବହୁତ ଆନନ୍ଦ ହେଉଛି। ଆମେ ଆଜି ତିନି ଭାଇ ମିଶିକି ସାଙ୍ଗରେ ଅଛୁ ଆଉ ବହୁତ ଆନନ୍ଦ ଅଛି। ଆମ ପଡ଼ିଶା ମୟୂରଭଞ୍ଜ, ମୟୂରଭଞ୍ଜରୁ ପୋଷ୍ୟପୁତ୍ର ହେଇକି ସେଠିକା ରାଜା ଏଠୁ ଆସିଥିଲେ। ସେଠୁ ସାଂସଦ ଅଛନ୍ତି ଆମର ବିଶ୍ୱେଶ୍ୱର ଭାଇ, ସୁକାନ୍ତ ଭାଇ, ଆମେ ସବୁ ଅଛୁ। ବହୁତ ଆନନ୍ଦର କଥା, ସମସ୍ତେ ମିଳିମିଶି ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଏମିତି ସମସ୍ତେ ମିଶିକିରି ଉତ୍ସାହପୂର୍ବକ ଆଗେଇ ଚାଲନ୍ତୁ।
ନିଶ୍ଚିତ ଭାବେ ଗର୍ବର ବିଷୟ। ଆମେ ଗୋଟେ ଉପାନ୍ତ ଅଞ୍ଚଳ ଯାହା କହୁଥିଲୁ, ସୀମାନ୍ତ ଅଞ୍ଚଳ ଯାହା କହୁଥିଲୁ, ତା ଭିତରେ ଏଭଳି ଜାଗାରେ ଆପଣମାନେ ଯେଉଁ ଭାଇଚାରାର ପ୍ରତୀକ ମହୋତ୍ସବ ଦ୍ୱାରା ସୃଷ୍ଟି କରିପାରୁଛନ୍ତି, ତାକୁ ନିଶ୍ଚିତ ଭାବେ ସ୍ୱାଗତ କରିବୁ। ମୁଁ ଭାବୁଛି ସମସ୍ତଙ୍କ ଭିତରେ ବନ୍ଧୁତ୍ୱ, ବିଶ୍ୱାସ, ଭ୍ରାତୃତ୍ୱ ଅକ୍ଷୁଣ୍ଣ ରହିବ। ଯେତେ ଭେଦଭାବ ଥିବ, ଈର୍ଷା ଥିବ, ଦ୍ୱେଷ ଥିବ, ହିଂସା ଥିବ, ତାକୁ ସବୁ ଦୂର ହେଇଯିବ। ସମସ୍ତଙ୍କ ଭିତରେ ଭଲ ପାଇବାର ମାନସିକତା ସୃଷ୍ଟି ହେବ। ଇଏ ହେଉଛି ମହୋତ୍ସବର ପରିଚୟ।